ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ। ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରୀ, ଅଇଲା ବେଳକୁ ଦିନକର ଶିରୀ ରାଘ କିବା କଲା ଗ୍ରାସ। ରାମ ଯିବେ ବନବାସ। ରାମ ଯିବେ ବନବାସ।
ପ୍ରଭୁ, ମୁଁ ଆଜି ଆପଣଙ୍କର ଏ କି ବେଶ ଦେଖୁଛି? ରାତ୍ର ପାହିଥିଲେ ହୋଇଥାନ୍ତ ଅଯୋଧ୍ୟାର ରାଜା, କିନ୍ତୁ ଏଇ ବେଶରେ ଆପଣ କଣ କେଉଁଆଡ଼େ ଯିବାକୁ ବାହାରିଛନ୍ତି?
ନା ଜାନକୀ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ବପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
କଣ ଏକା ଆପଣଙ୍କର ବନଯାତ୍ରା?
ହଁ ଜାନକୀ, ପିତାଙ୍କ ଆଦେଶ ଅନୁଯାୟୀ ମୁଁ ନିଜେ ହିଁ ବନଯାତ୍ରା କରିବି।
ପ୍ରଭୁ, ଆପଣ ଯଦି ବନଗମନ କରିବେ ତାହେଲେ ଆପଣଙ୍କ ସାଥିରେ ମତେ ନେଇ ଯାଆନ୍ତୁ।
ଜାନକୀ, ହୀରା ନୀଳମତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ଏଇ ହୀରା ନୀଳା ମୋତି ମାଣିକ ଏଇ ରାଜମହଲ ସେ ପୁଣି ଆପଣଙ୍କ ପାଇଁ ନା? ଆପଣ ଯଦି ବନବାସୀ ହେବେ ତାହେଲେ ଏଇ ହୀରା ନୀଳା ମୋତି ମାଣିକ ଏଇ ରାଜମହଲ ମୋର ଦରକାର ନାହିଁ। ତା ଛଡ଼ା ମୋର ଯଥେଷ୍ଟ ଶକ୍ତି ଅଛି, ଆପଣଙ୍କ ସହିତ କଣ୍ଟା ଲତା ଜଙ୍ଗଲ ନିଶ୍ଚୟ ବୁଲି ପାରିବି। ଆହୁରି ଗୋଟିଏ କଥା ସ୍ୱାମୀ, ଆପଣ ପିତୃଭକ୍ତ ସତ୍ୟବନ୍ତ, ମୁଁ ପତିଭକ୍ତ ସତୀ ସାଧ୍ୱୀ। ବାରଣ କର ନା ପ୍ରଭୁ, ସାଙ୍ଗରେ ନେଇଯାଅ ଦାସୀକୁ।
ହେଉ ସଖୀ, ସର୍ବୋପରି ବୁଝାଇ କହିଲେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବା ପାଇଁ, ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ଯଦି ହସି ହସି ଏଇ ରାଜସୁଖ ରାଜଭୋଗକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ସେଇ ଭୟାନକ ବନପର୍ବତ ମଧ୍ୟରେ, ସେଇ କ୍ଷୁଧାତୁର ବନପର୍ବତ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜସୁଖ, ରାଜୀବ, ରାଜ ଅର୍ଜୁନକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ହେଉ ସଖୀ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ଆଜି କଣ ଶୁଣୁଛି ଭାଇ? ଏଇ ତ ଚତୁର୍ଦିଗେ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। କାହିଁକି ନା ପିତା ତାଙ୍କ ଆଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ, ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଲକ୍ଷ୍ମଣ, ଆରେ ଭାଇ ମୋର, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ପରିଚିତ ଭୂମି। ସମୟ ସମୟ ଦାନବମାନେ କରନ୍ତି ବହୁତ ଅନିଷ୍ଟ। ତା ଛଡ଼ା ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ବିଭବ, ରାଜକୀୟ ଐଶ୍ୱର୍ଯ୍ୟ ପୁରା ଆମକୁ ଭଲ ରୂପେ ଜଣାଅଛି। ଏସବୁ ତୁମେ ଜାଣି ମଧ୍ୟ ମୋ ସହିତ ବନକୁ ଆସିବାକୁ ମନ ବଳାଉ ନାହିଁ ଭାଇ।
ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଏଇ ଆନନ୍ଦ ଗୌରବ। ଭାଇ, ଆପଣ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ହିଁ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଭାଇ, ଆପଣଙ୍କର ପାଦ ସେବା କରି ଆପଣଙ୍କ ଜୀବନକୁ ଆଶ୍ରିତ କରି ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ।
ଆରେ ଲକ୍ଷ୍ମଣ ଭାଇ, ମୋ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ଜାଣିଛି ଯେ ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଆମେ ଜଣେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଜିଜ୍ଞାସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତିରେ ରହିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ଭାଇ, ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟା ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ହିଁ ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ଏ କଣ କହୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ଆପଣ ମତେ ସଙ୍ଗତରେ ନେବ ନାହିଁ ଭାଇ। ଆପଣ ଯଦି ମତେ ସଙ୍ଗତରେ ନ ନେବ, ତାହେଲେ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି। ତେଣୁ ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି ଏହା ଦେଖି ମୁଁ କଦାପି ସହ୍ୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ପରିଶେଷରେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ କୁହନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ବାବୁ, ତୁମେ ଆଜିଠାରୁ ହିଁ 14 ବର୍ଷ ପର୍ଯ୍ୟନ୍ତ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ଆଉ ସେଇ ଆଦେଶଟି ହେଲା, ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ସବୁଦିନେ ମାତା ସୁମିତ୍ରାଙ୍କ କଥା ମାନି ଆମର ସେବା କରିବ। ହେଲେ ବାବୁ, ତୁମେ ମୋର ଆଜି ଏଇ ପ୍ରିୟ ଭକ୍ତ ମାନଙ୍କ ମଧ୍ୟରେ, ତୁମେ ମୋର ଏଇ ପ୍ରିୟ ସଖୀଜନକ ମଧ୍ୟରେ ଏଇ ଗୋଟିଏ କଥା ମନେ ରଖିଦେଲ ଯେ ଆଜିଠାରୁ ହିଁ ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଅକ୍ଷରର ସନ୍ଧାନ ନେବ, ଯାହାକି ର ହେଉଛି ରକାର ଭବତୀ ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜିଠାରୁ ହିଁ ର ହେଉଛି ରାମ, ଆକାର ହେଉଛି ଜାନକୀ, ମ ହେଉଛି ଲକ୍ଷ୍ମଣ। ହେଉ ବାବୁ, ତୁମେ ଦିନେ ଥିଲେ ଜଣେ ରାଜପୁତ୍ର ଭାବି ଏସବୁ କଥା ମନରେ ଭୁଲି ଯାଅ। ତୁମେ ମଧ୍ୟ ଜାନକୀ ଜଣେ ରାଜାନନ୍ଦିନୀ ଥିଲ ବୋଲି ଏକଥା ମନରୁ ଭୁଲି ଯାଅ। ଏସବୁ କଥା ମନରୁ ଭୁଲି ଯାଇ ଜଣେ ସାଧାରଣ ମାନବଙ୍କ ପରି ଆସ ମୋ ସଙ୍ଗରେ।
ଚାଲନ୍ତୁ ଭ୍ରାତୃଦେବ।
ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ମତି ଭକ୍ତି ତୋର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ପତି ଭକ୍ତି ତୋର। ଘଟିବ ଅନ୍ଧାର ଏଠି ଦିବସ ସର୍ବଦା, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗର। କେମିତି ବିନୋଦ କେମିତି ବିନୋଦ ପ୍ରାଣ ବିନା ରହିବ 14 ବରଷ। ରାମ ଯିବେ ବନବାସ, ଓ ରାମ ଯିବେ ବନବାସ। ରାମ ଓ ରାମ ଓ ରାମ।
ରାମ, ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କିଏ କାହାର ଏହି ମଧୁରାୟ କଣ୍ଠ, କାହାର ଏହି ସ୍ୱଧା ଭଳିଆ ଲଳିତ ନିସ୍ପନ? ଏହି କି ମୋହର ପ୍ରାଣର ପ୍ରତିମା, ଧ୍ରୁବାଧଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ପାଏ, ଶୋଭା ପାଏ ରତ୍ନ ଆହରଣ ଜଡ଼ିତ ଯାହଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେହି ରାମ?
ପିତା,
ଆରେ ଆରେ, ମୁଁ ଆଜି ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ ତାପସ ବେଶେ ପୁତ୍ର ମୋହର ଯାଏ ବନବାସ। ରାମରେ, ଆଉ କି ପାରିବିରେ ଦେଖି ତୋର ଏହି ଚନ୍ଦ୍ରମା ବଦନ? ତୋର ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
କୋଳଇ କାଖଇ ବଡ଼ କରିଥିଲୁ, କୋଳଇ କାଖଇ ବଡ଼ କରିଥିଲୁ, ସମୟ ବୟସରେ ବନକୁ ଛାଡ଼ିଲୁ। କୋଳଇ କାଖଇ ବଡ଼ କରିଥିଲୁ, ସମୟ ବୟସରେ ବନକୁ ଛାଡ଼ିଲୁ। ସତ୍ୟବାଣୀ ସତ୍ୟ ଧର୍ମ କରିବ ରକ୍ଷା, ସତ୍ୟ ଧର୍ମ ସତ୍ୟ ବାଣୀ କରିବ ରକ୍ଷା, ଏ କଥାଟି ହେଲାରେ ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ଏଇ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି କାଲି ପରି ବିତିଯିବ 14 ବର୍ଷ ବୋଲେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ତେଣୁ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ମତେ ହସ ହସ ବିଦାୟ ଦିଅନ୍ତୁ।
ହାୟ ହାୟ ରେ ଅଦୃଶ୍ୟ, କି ଦେଖିଲା, କି ଦେଖିଲା ଆଜି ଏହି ନେତ୍ର। ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ। ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହୁ କାହୁ ତେଜି ଚାଲିଯିବୁ ତୋହର ଏହି ନିଷ୍ଠୁର ପିତାରେ?
ପିତା, ପିତା,
ନା ନା ନା, ପିତା ବୋଲି ପରିଚୟ ଦାନବ ହୁଏ ନବ କଳଙ୍କିତ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ସୌମିତ୍ରୀ କଣ କରିଥାନ୍ତା ପିତା?
ଲକ୍ଷ୍ମଣ,
ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। ଗୋଟିଏ ପୁଷ୍ପ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନୁକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା। ଏଇ ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଇଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ହେ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା। ହେଲେ ପିତା,
ତୁ ଶାନ୍ତ ହୋଇଯା,
ପିତା,
ତୁ ଶାନ୍ତ ହୋଇଯା ରେ ଲକ୍ଷ୍ମଣ।
ପିତା,
ଅବିବେକୀ ଦଶରଥର, ହଁ ରେ ଲକ୍ଷ୍ମଣ, ଅବିବେକୀ ଦଶରଥର ଅଙ୍ଗଟା ପରେ ଆଜି ଅଘରେ ବନ୍ଧ
ପିତା, ପିତା,
ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ।
ପିତା,
ତତେ ଛଳ ଛଳ ତିଳେ ତିଳେ କରିବ ସେ ହତ୍ୟା।
ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ହତ୍ୟା କରି ଏ ପାପ ୟସୀ କାଳ ନାଗରିକ ଦୂର କରିଦେବି ତମ ବଜର କଣ୍ଟକ। ସାମାନ୍ୟ ଏଇ ନାରୀର ଏଇ ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୋଇଛି କଳଙ୍କିତ।
ଲକ୍ଷ୍ମଣ,
ଏ ମାନୀୟ ପିତା, ଏ ଗୋଟିଏ କାଳ ନାଗୁଣୀ। ତେଣୁ ଆମମାନଙ୍କୁ ହର୍ଷର୍ଥ ମନେ ବିଦାୟ ଦିଅନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
କାନ୍ଦନା ରେ କାନ୍ଦନା, କାନ୍ଦନା ରାଜନ, କାନ୍ଦନା ରେ କାନ୍ଦନା, କାନ୍ଦନା ରେ ରାଜନ, ପିତୃ ସତ୍ୟ ପାଳି ଯିବ ଏ ବୀର ଲକ୍ଷ୍ମଣ।
ରହିବରେ ସତ୍ୟ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ପିତା, ପିତା,
ଲକ୍ଷ୍ମଣ,
କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଯେ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇଗଲୁ ସୁବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ ଦେଇ ବିଦାୟ ଦିଅନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
ହାୟ ରେ ନିଷ୍ଠୁର ହୃଦୟ,
ପିତା,
ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ପେଶ ପେଶ ତମ ବଜ୍ର ଶତଚୂର୍ଣ୍ଣ ଶତଚୂର୍ଣ୍ଣ କର ମୋର ଏହି ବକ୍ଷ।
ପିତା,
ରେ ପାପ ଚକ୍ଷୁ, ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ?
ପିତା।
ସର୍ବଗୁଣ ସର୍ବଗୁଣ ସୁଲକ୍ଷଣା କୁଳ ବଧୂଟା ମୋହର ଭିକାରୁଣୀ ବେଶେ କରେ ବନଯାତ୍ରା। ଯାଅ ମା, ଯାଅ, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁମ୍ଭେ। ହଁ ମା, ସତୀ ବାସ ଯୋଗ୍ୟ ନୁହେଁ ଏହି ନରକ ପୁରୀରେ।
ପିତା, ଏଇ ଦୁଃଖିନୀ ଜାନକୀକୁ କ୍ଷମା କରିଦେବେ ପିତା। ମୋର ଏଇଟା ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରିପାରିଲି ନାହିଁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ଅଲି ଅଲି ସୁକୁମାରୀ ରାଜାର ନନ୍ଦିନୀ, ଅଲି ଅଲି ସୁକୁମାରୀ ରାଜାର ନନ୍ଦିନୀ, ଭାଗ୍ୟରେ ନାହିଁ ତାର ସେବା ରଜନୀ। ସ୍ୱାମୀ ଧର୍ମ ଦୀକ୍ଷିତରେ ଯିବ ବନବାସ,
ବିଦାୟ। ହେଲେ ପିତା, ଯିବା ପୂର୍ବରୁ ଆମକୁ ସେଇ ଆଶୀର୍ବାଦ ଦିଅ ଯେପରିକି ସେଇ 14 ବର୍ଷ ଆମ ପାଇଁ 14 ଦିନ ହୋଇ ରହିବ, ଆଉ ସେ କଣ୍ଟକପୂର୍ଣ୍ଣ ବନଭୂମି ଯେପରିକି ଆମ ପାଦକୁ ପୁଷ୍ପରାଜି ଭରିଦେବ, ଆଉ ସେ କଣ୍ଟକପୂର୍ଣ୍ଣ ବନଭୂମି ମଧ୍ୟରେ ଯେପରି ସେ ଖରା ଆମମାନଙ୍କ ପାଇଁ ହିମକାକର ଭରିଦେବ, ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ ପ୍ରବଳ ଗ୍ରୀଷ୍ମ ଆମକୁ ଯେପରି ଶୀତଳତା ଭରିଦେବ। ସର୍ବୋପରି ସେଇ 14 ବର୍ଷ ଯେପରି ଆମ ପାଇଁ 14 ଦିନ ହୋଇ ରହିବ। ହେଉ ପିତା, ଏତିକି ଆଶୀର୍ବାଦ ଦେଇ ଆମମାନଙ୍କୁ ହସି ହସି ବିଦାୟ ଦିଅ। ମା, ମା, ନେଉଛି ବିଦାୟ। ପ୍ରଣାମ ଚରଣେ ତବ ସୁକୁମାର ରାମଚନ୍ଦ୍ର ବହି। ଯଦିଚ ମୁଁ କୌଶଲ୍ୟା ଗର୍ଭରେ ଜନ୍ମ ନେଇଥିଲି, କିନ୍ତୁ ଏ ସଂସାରରେ ସମସ୍ତେ କୁହନ୍ତି ଯେ ମୁଁ ହେଉଛି କୈକେୟୀଙ୍କ ପୁତ୍ର। ହେଲେ ଯିବା ପୂର୍ବରୁ ମୋର ଏବଂ ପିତାଙ୍କର କଣ ଦୋଷ ଦେଖି ତୁମେ ଏପରି ଆମକୁ ନିର୍ବାସନ ଦଣ୍ଡ ଦେଉଛ? ଅନୁରୋଧ କରେ କି ସେଇ କଥାଟି ମୋତେ କହି ହାସ୍ୟାସ୍ପଦ ମନରେ ମୋତେ ବନକୁ ବିଦାୟ ଦେବ। ହଁ ମା, ନ କହିଲେ ନାହିଁ, ହେଲେ ପ୍ରଣାମ ଚରଣେ ଦେବ, ଏଇ ଦାସ କିଙ୍କରକୁ ବିଦାୟ ଦିଅ।
ଯଶୋଦା ପରି ପାଳିଲୁ, ଶେଷେ ବନକୁ ଛାଡ଼ିଲୁ। ଯଶୋଦା ପରି ପାଳିଲୁ, ଶେଷେ ବନେ ପଠାଇଲୁ। ମାତା ଘଇ ପୁତ୍ରକୁ ସେ ଲୌହ ଗଡ଼ାଇଲୁ। ଯଶୋଦା ଘଇ ତୁହି ବନ ଦଣ୍ଡ ଦେଲୁ। ମାତା ଘଇ ପୁତ୍ରର ଆଖି ଲୁହ ଢାଳିଲୁ। ତୁହି ମାତା ତୁହି ତୁହି ଜନନୀ ମକର। ତୁହି ମାତା ତୁହି ତୁହି ଜନନୀ ମକର। କୋଳଇ କାଠଇ ତୁହି ଗେଲ ଯେ ତୋର। ଏ କଥା କି ନମେ ଲାଗେ ସତ୍ୟ, ଏ କଥା କି ନରକିଲା ସତ୍ୟ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମ କରେ ଆଶୀର୍ବାଦ, ପିତୃ ସତ୍ୟ ଯାଅ ତମେ ବନେ, ଛତ୍ର ଛତ୍ର ତମ ନାମ, ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱମଣ୍ଡଳେ। ଶୁଣ ପୁତ୍ର, ସର୍ତ୍ତ ଲାଗି ନୁହେଁ ପୁତ୍ର, ପ୍ରକୃତ ସହ୍ୟ କଲେ ବୁଝିବ ଏଇ ତ୍ୟାମୂଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବ ପ୍ରକୃତର ବ୍ୟତୀତର ବ୍ୟଥା, ଆଉ ଅଭାବ ରହିବ କି ରାଜ୍ୟର ଭଣ୍ଡାରେ। କରେ ଆଶୀର୍ବାଦ, ଯାଅ ତମେ ବନେ, ଠିକ 14 ବର୍ଷ ପରେ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରି ଆସିବ ଏଇ ଅଯୋଧ୍ୟାକୁ ତୁମେ। ଯାଅ ବାବୁ, କରୁଛି ମୁଁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୋଳକୁ।
ହେଲେ ମାତା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲେ ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝେଇ କହିଦେବେ ମା, ତାଙ୍କର ଏ ବଡ ଭାଇ ଅଭାଗା ରାମଚନ୍ଦ୍ର ପିତୃ ସତ୍ୟ ପରିଣାତେ ଚାଲି ଯାଇଅଛି ନିଗଞ୍ଚ କାନନେ। ମନରୁ ସମସ୍ତ ଅଭିମାନ ଦୂର କରି, ମନରୁ ସମସ୍ତ ଦୁଶ୍ଚିନ୍ତା ଦୂର କରି, ମନରୁ ସମସ୍ତ ଗ୍ଲାନି ଭାବ ଦୂର କରି ପିତାଙ୍କୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା।
ଏତିକି ମୋର ଶେଷ ଥର ପାଇଁ ତୁମରି ନିକଟରେ ଅନୁରୋଧ। ବିଦାୟ ମା, ବିଦାୟ ଜନନୀ, ବିଦାୟ।
ଜନନୀ ଜନ୍ମଭୂମି ମାତୃତୁଲ୍ୟ ମୋର, ଜନନୀ ଜନ୍ମଭୂମି ମାତୃତୁଲ୍ୟ ମୋର, କୋଳଇ ଥିଲେ ମାତା କୋଳକୁ ତୋହର। ଜନନୀ ଜନ୍ମଭୂମି ମାତୃତୁଲ୍ୟ ମୋର, କୋଳଇନେ ମାତା ଗୋ କୋଳକୁ ତୋହର। ମତେ ଭାବି ଦେଲୁ ପର, କରିଦେଲୁ ପର, ନିଜ ପୁଅ ନିଜକୁ ରାଜା କରାଇଲୁ ତୋର। ଏ କଥା କି ନଥିଲା ସତ, ଏ କଥା କି ହୋଇଲା ସତ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହେଲେ ପିତା, ବିଦାୟ ନେଉଛୁ ପିତା। ଆଉ ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣ ତବ।
ମା, ମା, ଏଇ ଶେଷ ଥର ପାଇଁ ଏଇ ସୌମିତ୍ରୀ ଆପଣଙ୍କ ନିକଟରେ କ୍ଷମା ଭିକ୍ଷା ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟିକୁ ଫେରାଇ ନିଅନ୍ତୁ ମା, ଫେରାଇ ନିଅନ୍ତୁ।
ନା ଲକ୍ଷ୍ମଣ, ବର୍ତ୍ତମାନ ମୁଁ ନିରୁପାୟ।
କାହିଁ କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ? ରାମ କାହିଁ, କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସୀତା?
ତୁମର ଏ କି ତାପସ ବେଶରେ ଧନ? ଆରେ ମୋର ବକ୍ଷର ମାଣିକ, ଆରେ ମୋର ହୃଦୟର ଶୀତଳ ଚନ୍ଦନ, ତୋର ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ରେ ଧନ?
ମାତା।
କାହିଁ ଛାଡ଼ି ଯିବୁ ମୋର ରଙ୍କର ରତନ, କାହିଁ ଛାଡ଼ି ଯିବୁ ମୋର ରଙ୍କର ରତନ, ତୋତେ ଚୁରି ଚୁରି
ଲକ୍ଷ୍ମଣ,
ଯିବ ମୋର ପ୍ରାଣ। ଆରେ ମୋର ଶ୍ରୀରାମ, ଆରେ ମୋର ଧନ ଆରେ ମୋର ଲକ୍ଷ୍ମଣ, ନ ଯା ନ ଯା ନ ଯା ତୁ କି ଅଯୋଧ୍ୟା କରି ଶୂନ୍ୟ। ଆରେ ବାପ ଧନ ଆରେ ମୋର ଶ୍ରୀରାମ, ନ ଯା ନ ଯା ନ ଯା ତୁ କି କୋଳ କରି ଶୂନ୍ୟ।
କାନ୍ଦ କାନ୍ଦ କୌଶଲ୍ୟା, ତୁମେ ଛାତିଟା ଫଟାଇ କାନ୍ଦ। ଆଜି ମୋର ପ୍ରାଣର ରାମଟା ଚାଲିଯିବ, ପିତୃ ସତ୍ୟ ପାଳିବାକୁ ବନ। କାନ୍ଦ କାନ୍ଦରେ ଅଯୋଧ୍ୟାର ମାଟି ଗୋଡ଼ି ବୃକ୍ଷ ଲତା ସମସ୍ତେ କାନ୍ଦ। ଆଜି ମୋ ପ୍ରାଣର ରାମ ଚାଲିଯିବ 14 ବର୍ଷ ବନ। ରାମ
ପିତା, ହଁ ପିତା, ହଁ ପିତା, ସମସ୍ତ ବକ୍ତବ୍ୟ ପରେ ମଧ୍ୟ ସୀତା ଓ ସୌମିତ୍ରୀ ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ମୁଁ ମଧ୍ୟ ଆପଣଙ୍କ ଆଦେଶନାମା ଅନୁଯାୟୀ ସେଇ ନିଗଞ୍ଚ କାନନ ମଧ୍ୟକୁ ନେଇ ଚାଲି ଯାଉଅଛି। ବିଦାୟ ଦିଅନ୍ତୁ ପିତା। ମନରୁ ସମସ୍ତ ଦୁଶ୍ଚିନ୍ତା ଗ୍ଲାନି ଭାବ ଦୂର କରି, ସମସ୍ତ ଅଭାବ ଦୂର କରି ହସ ଖୁସିରେ ଏଇ 14 ବର୍ଷ ରାଜ୍ୟକୁ ପାଳନ କରନ୍ତୁ। କାହିଁକି ନା ଏଇ ତ 14 ବର୍ଷ ନା, ଆପଣ ଯଦି ଆଶୀର୍ବାଦ କରନ୍ତି ସେଇ 14 ବର୍ଷ ମୋ ପାଇଁ 14 ଦିନ ହୋଇ ରହିବ। ତେଣୁ ପିତା, ଆମମାନଙ୍କୁ ବିଦାୟ ଦିଅନ୍ତୁ। ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ।
ଅଯୋଧ୍ୟା ବସୁଧା କରି ସମସାନ
ରାମରେ
ଭସାଇ ସନ୍ତାପେ କରି ସେଇ ଶ୍ମଶାନ। ହାୟ ରେ ହାୟ, ଯାଏ ବନେ ରାମ ସଙ୍ଗେ ଘେନି ବଖି ଦେଖି ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଖି ଦେଖି ସାନୁଜ ଲକ୍ଷ୍ମଣ।
ରାମ
ହାୟ ରେ ହାୟ, ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବଖି ଦେଖି ସାନୁଜ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘେନି କହି ଦେଖି ସାନୁଜ ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ସତ୍ୟର ପୂଜାରୀ ସେ ଯେ ସଦା ସଦା